ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଦୁର୍ଗା ପୂଜା ପୂର୍ବରୁ 40,500ରୁ ଅଧିକ ବୋନସ୍ ପ୍ରଦାନ କରିବା, ଏହା ସହ ଚାରି ଦଫା ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକ ସମ୍ମୁଖରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦୁର୍ଗା ପୂଜା ପୂର୍ବରୁ ଇସ୍ପାତ ଶ୍ରମିକ କର୍ମଚାରୀଙ୍କୁ 40,500ରୁ ଅଧିକ ବୋନସ୍ ପ୍ରଦାନ କରିବା, ଠିକା ଶ୍ରମିକଙ୍କୁ 20% ବୋନସ୍ ପ୍ରଦାନ କରିବା, ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ଏବଂ ଗତ ଫେବୃଆରୀ 2023ରେ ହୋଇଥିବା ଇସ୍ପାତ ଶ୍ରମିକଙ୍କର ଯେଉଁ ବୋନସ୍ ଚୁକ୍ତିନାମା ତାକୁ ପ୍ରତ୍ୟାହାର କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଏଠି ସିଟୁ ଶ୍ରମିକ ସଂଗଠନର କିଛି ନେତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଯେଉଁ ଆନ୍ଦୋଳନ ହେଉଛି, ସାରା ଭାରତ ବର୍ଷରେ ଷ୍ଟିଲ୍ ଉଦ୍ୟୋଗ ସାମ୍ନାରେ ଆଜି ଆନ୍ଦୋଳନ। ଯେଉଁ ବୋନସ୍ ଚୁକ୍ତିନାମା ହେଇଛି 2023, ତାକୁ ବାତିଲ କରିବା ଏବଂ ପରମାନେଣ୍ଟ ଶ୍ରମିକମାନଙ୍କୁ 40,500ରୁ ଅଧିକ ବୋନସ୍ ପୂଜା ପୂର୍ବରୁ ଦେବା ଏବଂ ଠିକା ଶ୍ରମିକମାନଙ୍କର ଯିଏ ପ୍ରଡକ୍ସନରେ ଭାଗିଦାରୀ ଅଛନ୍ତି, ଯାହା ପାଇଁ ଆଜି ଇସ୍ପାତ ଉଦ୍ୟୋଗ ଲାଭ କରୁଛି, ତାଙ୍କୁ 20% ବୋନସ୍ ଦେବା ଏବଂ ଠିକା ଶ୍ରମିକମାନଙ୍କର ବିଗତ ଦିନରେ ଯେଉଁ 25 ଟଙ୍କା ସ୍ପେଶାଲ ଆଲାଉନ୍ସ RSP ମାଧ୍ୟମରେ ଦେଉଥିଲା, ତାକୁ ସେ ଅନ୍ୟାୟ ଭାବେ କାଟି ତାକୁ ତୁରନ୍ତ ପ୍ରଦାନ କରିବା, ଏହିସବୁ ଦାବି, ଏରିୟର ପ୍ରଦାନ କରିବା, ଏହିସବୁ ଦାବି ନେଇ ଆଜି ଏ ବିକ୍ଷୋଭ କରାଯାଉଛି।
ନିଶ୍ଚିତ ଭାବରେ ଏଠି ଆଉ କିଛି ଶ୍ରମିକ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଦାବି?
ଆମର ଦାବି ହେଉଛି ଆଜି ମୁଖ୍ୟତଃ ଯେଉଁ ବୋନସ୍ ଉପରେ ଦାବି, ସ୍ଥାୟୀ ଶ୍ରମିକମାନଙ୍କୁ 40,500 ଟଙ୍କାର ଉର୍ଦ୍ଧ୍ୱ ବୋନସ୍ ଆମେ ଦାବି କରୁଛୁ ଏବଂ ସମସ୍ତ ଠିକା ଶ୍ରମିକମାନଙ୍କୁ 20% ବୋନସ୍ ଆମେ ଦାବି କରୁଛୁ। ତା ସହିତ ଆମେ ଯେଉଁ ଶ୍ରମିକ ବିରୋଧୀ ଯେଉଁ ଏଗ୍ରିମେଣ୍ଟ କରିଛି ତାକୁ ପ୍ରତ୍ୟାହାର କରିବା ଦାବି କରୁଛୁ ଏବଂ ଠିକା ଶ୍ରମିକମାନଙ୍କର ବେଆଇନ ଭାବରେ ଯେଉଁ 25 ଟଙ୍କା ସ୍ପେଶାଲ ଆଲାଉନ୍ସ କାଟିଛି ତାକୁ ତୁରନ୍ତ ପ୍ରଦାନ କରିବା ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ଆପଣ ଆଜି ସାରା ଭାରତବର୍ଷ ଇସ୍ପାତ ଷ୍ଟେଟ୍ ତରଫରୁ ବିକ୍ଷୋଭ କରାଯାଇଛି। 1 ତାରିଖ ଦିନ ଏନଜେଏସ୍ ବୈଠକ ଡକାହେଇଛି ବୋନସ୍ ପାଇଁ। ଏବଂ ଆପଣ ଜାଣିଥିବେ, 2023 8 ଫେବୃଆରୀରେ ବିଏମ୍ଏସ୍ INTUC HMS ଦ୍ୱାରା ମ୍ୟାନେଜମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯାହାଦ୍ୱାରା ସେ ଫର୍ମୁଲା ଅନୁସାରେ ଗତ ବର୍ଷ 23,000 ପାଇଲେ। 22 ମସିହାରେ 40,300 ବେଳେ ଗତ ବର୍ଷ 2300। ଏବେ ସେଇ ଫର୍ମୁଲା ଲାଗୁ ରହିଛି, ତାକୁ ବାତିଲ କର, 40,500ରୁ ଅଧିକା ବୋନସ୍ ଦିଅ, ଠିକା ଶ୍ରମିକକୁ 20% ବୋନସ୍ ଦିଅ 8.33 ବଦଳରେ। ଏହି ଦାବି ନେଇ ସାରା ଭାରତବରେ ଆଜି ଇସ୍ପାତ ଶିଳ୍ପରେ ଠିକା ଶ୍ରମିକମାନେ ଏବଂ ସ୍ଥାୟୀ ଶ୍ରମିକ ମିଳିତ ଭାବରେ ବିକ୍ଷୋଭ କରୁଛନ୍ତି। ଯଦି ନ ମାନେ 1 ତାରିଖ ଦିନ ଗୋଟେ ସମ୍ମାନଜନକ ବୋନସ୍ ଚୁକ୍ତିନାମା ନ ହୁଏ, ତାହେଲେ ମିଳିତ ଆନ୍ଦୋଳନ ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ, ଇସ୍ପାତ ଶ୍ରମିକ, ଠିକା ଶ୍ରମିକ ଏକ ଭାବେ ଆମେ ସେ ତରଫରୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ ପାଇଁ 40,500ରୁ ଅଧିକ ବୋନସ୍ ପାଇଁ କାହିଁ ଦାବି କରୁଛନ୍ତି?
ଏ ବର୍ଷ ଏକ ଐତିହାସିକ ସଫଳତା ସେଲ୍ ହାସଲ କରିଛି। 20 ମିଲିୟନ ଟନ୍ ହଟ୍ ମେଟାଲ କରିଛି, ସେଲେବଲ ଷ୍ଟିଲ୍ ମଟର 18 ମିଲିୟନ, 18.4 ମିଲିୟନ ଟନ୍ କରିଛି। ବିଗତ ବର୍ଷଠାରୁ ଏଥର ଅଧିକ ହେଇଛି, ପ୍ରଡକ୍ସନ ପ୍ରଡକ୍ଟିଭିଟି ଅଧିକ ହେଇଛି। ସେଇ ଦୃଷ୍ଟିକୋଣରୁ ଏଥର ଅଧିକ ବୋନସ୍ ପାଇବା, 40,500ରୁ ଅଧିକ ବୋନସ୍ ପାଇବା ରାଉରକେଲାର ସ୍ଥାୟୀ ଶ୍ରମିକମାନେ ହକଦାର। ଗତ ଯେଉଁ 22ରେ ଯେଉଁ 40,500 ହେଇଥିଲା, ଗତ ବର୍ଷ ଗୋଟେ ମେଜରିଟି ମାଇନରିଟି ହିସାବରେ ଯେଉଁ 23,000 ବୋନସ୍ ଦେଇଛି ତାକୁ ବାତିଲ କରାଯାଉ ଏବଂ ଏ ବର୍ଷର ପରଫର୍ମାନ୍ସ ଦୃଷ୍ଟିରୁ 40,500ରୁ ଅଧିକ ବୋନସ୍ ଦିଆଯାଉ। ଏବଂ ଠିକା ଶ୍ରମିକମାନେ ମଧ୍ୟ ଆଜି ପ୍ରଡକ୍ସନ ପ୍ରଡକ୍ଟିଭିଟିରେ ଅଧିକ ତାଙ୍କର ଭାଗିଦାର ଅଛି, ଠିକା ଶ୍ରମିକମାନଙ୍କୁ ମଧ୍ୟକୁ 20% ବୋନସ୍ ଦେବା, ଏଇଟା ହେଉଛି ନ୍ୟାଯ୍ୟ ଦାବି, ସଠିକ ଦାବି। ଆମେ ଦାବି କରୁଛୁ 1 ତାରିଖ ମିଟିଂରେ ଆକୁ ଫଇସଲା କରାଯାଉ। ତେଣୁ ଆଗାମୀ ଦିନରେ ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ଶ୍ରମିକମାନଙ୍କୁ ନେଇ ବଡ଼ ଧରଣର ଆନ୍ଦୋଳନକୁ ଆମେ ଯିବୁ।
ସେଲ୍ କ'ଣ ଲାଭ କରିଛି ନା କ'ଣ କହିବେ?
ସେଲ୍ ବହୁତ ଲାଭ କରିଛି ଏବଂ ପ୍ରଡକ୍ସନ ପ୍ରଡକ୍ଟିଭିଟି ଯେତେବେଳେ ବଢ଼ିଛି, ସେଲ୍ ମଧ୍ୟ ସେଇ ଅନୁସାରେ ପ୍ରାୟ 1,00,000 କୋଟି ଟଙ୍କାରୁ ଅଧିକ ସେ ଏଥର ଟର୍ନ ଓଭର ହେଇଛି। ସେଇ ଦୃଷ୍ଟିକୋଣରୁ ଲାଭ ହେଇଛି, ତେଣୁ ଅଧିକ ବୋନସ୍ ପାଇବାକୁ ହକଦାର ସେଲ୍ ଶ୍ରମିକମାନେ।
ନିଶ୍ଚିତ ଭାବରେ ଇସ୍ପାତ ଶ୍ରମିକମାନଙ୍କୁ, ଇସ୍ପାତ କର୍ମଚାରୀମାନଙ୍କୁ 40,500ରୁ ଅଧିକ ବୋନସ୍ ପ୍ରଦାନ କରିବା ପାଇଁ ଦାବି ହେଉଛି। ଏହା ସହିତ ଚାରି ଦଫା ଦାବିରେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।